ପୁଣି ଯିବା ସେହି ଖବରକୁ। 5 ଘଣ୍ଟା ପରେ ବି ମିଳୁନାହିଁ ଡ୍ରେନ୍ରେ ଭାସି ଯାଇଥିବା ଛାତ୍ରଙ୍କ ପତ୍ତା। ମୁକୁଳା ଡ୍ରେନ୍ରେ ପଡ଼ି ଭୁବନେଶ୍ୱରର ଶତାବ୍ଦୀ ନଗର ବ୍ୟାଙ୍କ କଲୋନୀ ଛାତ୍ରଙ୍କୁ ଖୋଜିବା କାର୍ଯ୍ୟରେ ଲାଗିଛି ଅଗ୍ନିଶମ ବିଭାଗ କର୍ମଚାରୀମାନେ। ରାଜଧାନୀରେ ଆଜି ପ୍ରବଳ ବର୍ଷା ପରେ ଦଶମ ଶ୍ରେଣୀ ଛାତ୍ର ଜ୍ୟୋତିପ୍ରକାଶ ବେହେରା ଟ୍ୟୁସନ ବାହାରିଥିଲେ। ରାସ୍ତାରେ ପାଣି ଚାଲୁଥିବାରୁ ଗୋଡ଼ ଖସିଯାଇ ନାଳରେ ଖସି ପଡ଼ିଥିଲେ। ଡ୍ରେନ୍ ମୁକୁଳା ଥିବାରୁ ପ୍ରଖର ପାଣି ସୁଅରେ ଭାସି ଯାଇଥିଲେ ଜ୍ୟୋତିପ୍ରକାଶ। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ତୁରନ୍ତ ଖୋଜାଖୋଜି କରିବା ଆରମ୍ଭ କରିଥିଲେ। ଆଖପାଖ ଅଞ୍ଚଳରେ ଥିବା ନାଳ ଏବଂ ପଡ଼ିଆରେ ଖୋଜାଖୋଜି କରିଥିଲେ ସୁଦ୍ଧା ନିଖୋଜ ଛାତ୍ରଙ୍କ ପତ୍ତା ମିଳିପାରି ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସିଧାସଳଖ ଘଟଣାସ୍ଥଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଏବେ ପର୍ଯ୍ୟନ୍ତ ଛାତ୍ରଙ୍କର କୌଣସି ଖୋଜ ଖବର ମିଳିପାରି ନାହିଁ?
ଦେଖନ୍ତୁ ପ୍ରବୀଣ, ବଡ଼ କଥା ହେଉଛି 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଲାଣି, ବର୍ତ୍ତମାନ ସୁଦ୍ଧା ମଧ୍ୟ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି। ଯେଉଁ ଘଟଣା ଘଟିଥିଲା ତାହା ପାଖାପାଖି 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ବର୍ତ୍ତମାନ ସୁଦ୍ଧା ବାଳକଙ୍କର କୌଣସି ବି ସୁରାଗ ମିଳିପାରିନାହିଁ। ଆମେ ବର୍ତ୍ତମାନ ଅଛୁ ସେଇ ସୌଭାଗ୍ୟନଗର ଅଞ୍ଚଳ ଯେଉଁଠି ଘଟଣାଟା ଘଟିଥିଲା। ସେଠି ଦେଖୁଥିବେ ଆପଣ ଯେଉଁ ଫାୟାରର ଅଧିକାରୀମାନେ ଅଛନ୍ତି, ସେମାନେ ଯୁଦ୍ଧକାଳୀନ ଭିତରେ କେଉଁଭଳି ଭାବରେ ଯେଉଁ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ ତାଙ୍କର ଦକ୍ଷତା ପ୍ରଦର୍ଶନ ଏଠାରେ ଦେଖାଉଛନ୍ତି। କେମିତି ଆମେ ଯେଉଁ ବାଳକ ଯିଏକି ଯେଉଁ ପାଣିରେ ପଡ଼ି ସାରିଲା ପରେ ଯେତେବେଳେ ତାଙ୍କର ଅବସ୍ଥା ବା ତାଙ୍କୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଖୋଜ ଖବର ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ, ସେଥିପାଇଁ ଖୋଜାଖୋଜି କାର୍ଯ୍ୟ ବର୍ତ୍ତମାନ ମଧ୍ୟ ଜାରି ରହିଛି। ଯଦି କହିପାରିବା ଆମେ, ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ନାଳ ଭିତରେ ଯେଉଁ ଫାୟାରର ଅଧିକାରୀମାନେ ଅଛନ୍ତି, ସେମାନେ ବାଡ଼ି ସାହାଯ୍ୟରେ ଏବଂ ଦୌଡ଼ା ବନ୍ଧା ହୋଇକି ସେ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି। ଯଦି ଦେଖିବା, ଦୁଇଟି ବଡ଼ ବଡ଼ ନାଳକୁ ବର୍ତ୍ତମାନ ସୁଦ୍ଧା ଖୋଜା ସରିଲାଣି। ପାଖାପାଖି 200 ମିଟର ନାଳ ଭିତରେ ଏଇଭଳି ଭାବରେ ନଈ ନଈକା ଆମେ ଯଦି କହିପାରିବା, ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଦୁଇଟି ନାଳକୁ ବର୍ତ୍ତମାନ ସୁଦ୍ଧା ଖୋଜି ସାରିଲେଣି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ସୁରାଗ ମିଳିପାରି ନାହିଁ। ୟା ଭିତରେ ରେସ୍କ୍ୟୁ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ରେସ୍କ୍ୟୁ ଅପରେସନରେ ଅଧିକ ଟିମ୍କୁ ସାମିଲ କରାଯାଇଛି, ସେମାନେ ଏଥିରେ ସାମିଲ ହୋଇଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପରେ ନାଳଟି ଯେଉଁ ଜାଗା ପର୍ଯ୍ୟନ୍ତ ଯାଇଛି ସେ ଜାଗା ପର୍ଯ୍ୟନ୍ତ ରେସ୍କ୍ୟୁ ଅପରେସନ ଜାରି ରହିବ। ଏ ଭିତରେ ଗୋଟେ ବଡ଼ ପ୍ରଶ୍ନ ଗୋଟେ ଜାଗାରେ ଉଠୁଛି, ଯେତେବେଳେ ଭୁବନେଶ୍ୱର ଭଳି ଅଞ୍ଚଳ ଏବଂ ଯେଉଁ ମୁକୁଳା ଡ୍ରେନ୍ କଥା ଆମେ ସବୁବେଳେ ଆଲୋଚନା କରୁଛେ, ଯେଉଁ କଂଗ୍ରେସର କର୍ମୀଙ୍କ କଥା କୁହନ୍ତୁ କିମ୍ବା ବିଜେପିର କର୍ମୀଙ୍କ କଥା କୁହନ୍ତୁ, ସେମାନେ ଏଇ ସମାନ ପ୍ରଶ୍ନ ଉଠାଉଛନ୍ତି। ସାଧାରଣ ଲୋକମାନେ ମଧ୍ୟ ସମାନ ପ୍ରଶ୍ନ ଉଠାଉଛନ୍ତି କି ଏଇ ଯେଉଁ ମୁକୁଳା ଡ୍ରେନ୍ ଗୁଡ଼ିକ ରହିଛି, ମୁକୁଳା ଡ୍ରେନ୍ ଗୁଡ଼ିକର କାର୍ଯ୍ୟ କେବେ ତ୍ୱରାନ୍ୱିତ କରାଯିବ? କାରଣ ଏଇ ଗୋଟିଏ ଘଟଣା ନୁହେଁ, ଆମେ ବାରମ୍ବାର ଆ ପୂର୍ବରୁ ମଧ୍ୟ ଦେଖିସାରିଛେ। ଯଦି ଆମେ କହିପାରିବା, 6 ନମ୍ବର ହସ୍ପିଟାଲ ପାଖରେ ମଧ୍ୟ ଏଇଭଳି ଗୋଟେ ଘଟଣା ଘଟିଥିଲା, ଯେଉଁଟା ଆମ ଦର୍ଶକମାନଙ୍କର ମନେ ଥିବ। ଏବଂ ଯଦି କହିପାରିବା ଆମେ, ସାଲିଆ ସାହି ବସ୍ତିରେ ମଧ୍ୟ ଏଇଭଳି ଏକ ଘଟଣା ଘଟିଥିଲା, ଯେଉଁଠି ମଧ୍ୟ ଏମିତି ଫାୟାରର ଅଧିକାରୀ ଯାଇଥିଲେ ଏବଂ ରେସ୍କ୍ୟୁ ଟିମ୍ ମଧ୍ୟ ସେଠାରେ ଯାଇଥିଲେ, ସେଠି ମଧ୍ୟ କାର୍ଯ୍ୟ କରିଥିଲେ। ଏଭଳି କ୍ଷେତ୍ରରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତାହେଲେ ଗୋଟିଏ ପରେ ଗୋଟିଏ ଘଟଣା ଏଇଭଳି ଭାବରେ ଘଟୁଛି ଏବଂ ତାପରେ କେବେ ସୁଦ୍ଧା ଏଇ ଯେଉଁ ମୁକୁଳା ଡ୍ରେନ୍ ଗୁଡ଼ିକ ରହିଛି ତା ଉପରେ ଢାଙ୍କୁଣୀ ପଡ଼ିପାରିବ? ତା ସହିତ ତାପରେ ଯଦି ଦେଖିବା କି ଯେଉଁଭଳି ଭାବରେ କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରାଯାଇପାରିବ, ଯେଉଁ ଲକ୍ଷ୍ୟ ରଖାଯାଇଛି, ଯେଉଁ ଫୋକସ୍ ରଖାଯାଇଛି, ଯେଉଁଠି କି ରେସ୍କ୍ୟୁ ଅପରେସନକୁ ଆହୁରି ଜୋରଦାର କରାଯାଇପାରିବ, ତ ନିହାତି ରୂପରେ ଆପଣ ଦେଖୁଛନ୍ତି କି ଜୋରଦାର।
ଯଦି ଚିନ୍ମୟ, ରେସ୍କ୍ୟୁ ଅପରେସନ ଦିନବେଳା ହୋଇଥାନ୍ତା, ହୁଏତ ଅନ୍ତତଃ ପକ୍ଷେ ଏତେ ଆହ୍ୱାନପୂର୍ଣ୍ଣ ଆମେ ସ୍ଥିତି ଦେଖିନଥାନ୍ତେ। ଯେହେତୁ ରାତି ହେଉଛି ଏବଂ ଅନ୍ଧାର ରାତି ଭିତରେ ରେସ୍କ୍ୟୁ ଅପରେସନ କରାଯାଉଛି, ଇଏ ବର୍ତ୍ତମାନ ଅଗ୍ନିଶମ ବାହିନୀ ପାଇଁ ଗୋଟେ ବଡ଼ ଆହ୍ୱାନ ବୋଲି କୁହାଯାଇପାରେ କି ଚିନ୍ମୟ?
ଦେଖନ୍ତୁ, ଦିନ ବେଳା ହିଁ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇସାରିଲାଣି। ଯେତେବେଳେ ଘଟଣା ଘଟିଲା ପାଖାପାଖି 2:30ରୁ 3ଟା ଭିତରେ ଏବଂ ତା ପରବର୍ତ୍ତୀ ସମୟରେ ହିଁ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇସାରିଛି ଆମେ ଯଦି କହିପାରିବା। କାରଣ ଆମେ 5 ଘଣ୍ଟା ସମୟସୀମା କହୁଛେ, ମାନେ ପାଖାପାଖି 3:30ରୁ ଉପରେ ହେବ। ତା ସମୟ ପୂର୍ବରୁ ଆମେ ଯଦି କହିପାରିବା କି ରେସ୍କ୍ୟୁ ଅପରେସନ ଜାରି ରହିଛି ଏବଂ ଯେଉଁ ଫାୟାର ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ବେଶ ଗୁରୁତ୍ୱର ସହିତ ତାକୁ ନେଇଛନ୍ତି। ଆଉ କିଭଳି ଭାବରେ ତାଙ୍କର ଯେଉଁ ଲକ୍ଷ୍ୟ ରହିଛି ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇପାରିବ, ରେସ୍କ୍ୟୁ ଅପରେସନକୁ ଆହୁରି ଅଧିକ କରାଯାଇ କିଭଳି ଭାବରେ ଯେଉଁ ଖୋଜିବା କାମ ବର୍ତ୍ତମାନ ଜାରି ରହିଛି ତାକୁ ଆହୁରି ତ୍ୱରାନ୍ୱିତ କରାଯାଇପାରିବ, ସେ ଗୋଟିଏ ଲକ୍ଷ୍ୟ ରହିଛି। ଆମେ ଯଦି କହିପାରିବା, କଂଗ୍ରେସର କର୍ମୀମାନେ ମଧ୍ୟ ଦୀର୍ଘ ସମୟ ଧରି 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତାକୁ ଅବରୋଧ କରି ରଖିଥିଲେ। ତାଙ୍କର ମଧ୍ୟ ସମାନ ଦାବି ରହିଛି କି ବିଏମ୍ସିର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ସିଧାସଳଖ ଭାବରେ ଆଲୋଚନା କରନ୍ତୁ, କେବେ ସୁଦ୍ଧା ମୁକୁଳା ଡ୍ରେନ୍ ଉପରେ ଢାଙ୍କୁଣୀ ପଡ଼ିବ, ତାକୁ ମଧ୍ୟ ସେ କାର୍ଯ୍ୟକୁ ମଧ୍ୟ କେବେ ସୁଦ୍ଧା ତ୍ୱରାନ୍ୱିତ କରିବ, ତାର ମଧ୍ୟ ଡାଟା ସାଧାରଣ ଲୋକଙ୍କୁ ଦିଅନ୍ତୁ ବୋଲି ପ୍ରଶ୍ନ ଉଠୁଛି। ସେପଟେ ଯଦି ବିଜେପି କଥା ଆମେ କହିବା, ବିଜେପି ମଧ୍ୟ ଆମେ ଦେଖିଛେ ଯାଇକି ଖଣ୍ଡଗିରି ଥାନାରେ ଏଫଆଇଆର ମଧ୍ୟ ସିଏ ଲଞ୍ଚ କରିଛନ୍ତି ବିଏମସି କମିଶନରଙ୍କ ନାଁରେ ଏବଂ ବିଭାଗୀୟ ଅଧିକାରୀଙ୍କ ନାଁରେ। ଏଭଳି ଭିତରେ ନିଶ୍ଚିତ ରୂପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କେବଳ।
ଚିନ୍ମୟ, ଅଗ୍ନିଶମ ବାହିନୀ ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ ଏରିଆ ଟାର୍ଗେଟ କରାଯାଇଛି କି ଯେ ଆଜି ଏତେ ଏରିଆ ଫୋକସ୍ କରାଯିବ, ଯଦି ଆଜି ଉଦ୍ଧାର ନ ହେଇପାରୁଛନ୍ତି ଆସନ୍ତାକାଲି ଏତିକି ଏରିଆ ଉପରେ ଫୋକସ୍ କରାଯିବ? ଚିନ୍ମୟ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମ ସହିତ ଅଗ୍ନିଶମ ବାହିନୀର ଅଧିକାରୀ ଅଛନ୍ତି, ସାର୍ ଅଛନ୍ତି, ଆମେ ସିଧାସଳଖ ଭାବେ ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ବିଶାଳ ସାର୍, କି ଯେଉଁଭଳି ଭାବରେ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିଛି, ତ କେତେ ଟିମ୍ ଏଥିରେ ନିୟୋଜିତ ହୋଇଛନ୍ତି, ଆହୁରି କେତେ ସମୟ ଏହା ଚାଲିବ?
ଆମେ ଅଲଟୁଗେଦର 30 ଲୋକ ଏଠି ଲାଗିଛୁ, ଆମର ଅଫିସର୍ସ ଆଉ ଫୋର୍ସ ମିଶିକିରି। ଆମର ଫାୟାର ଅଫିସର ପ୍ରିନ୍ସିପାଲ ଯେଉଁ ଉଦ୍ରା, ସେ ଟୋଟାଲ ରେସ୍କ୍ୟୁ ଅପରେସନକୁ ମନିଟର କରୁଛନ୍ତି। ଆମେ ତ ପାଖାପାଖି ଆପଣମାନେ ଦେଖିଥିବେ 500 ମିଟର ହେବ ଡ୍ରେନ୍ ଭିତରେ ଆସିକିରି ପୁରା ତନ୍ନ ତନ୍ନ କରି ଖୋଜିଲେଣୁ, ଆଉ ରେଷ୍ଟ ପୋର୍ସନ୍ ବି ଖୋଜିବାକୁ ଯୋଜନା ରଖିଛୁ।
ସାର୍, କେବଳ ଏଇ ଗୋଟିଏ ଜାଗା ନା ଏଇ ଯୋଉ ନାଳଟି ଯୋଉ ପର୍ଯ୍ୟନ୍ତ ଯାଇଛି ସେ ପର୍ଯ୍ୟନ୍ତ ରେସ୍କ୍ୟୁ ଅପରେସନକୁ ଆହୁରି ଜୋରଦାର କରାଯିବ, ଆହୁରି ଅଧିକ ଟିମ୍ ନିୟୋଜିତ କରାଯିବାର କାର୍ଯ୍ୟକ୍ରମ ରହିଛି କି ସାର୍?
ନାଇଁ, ଆମେ ତ ପୁରା ଆମେ ତ ଦରକାର ପଡ଼ିଲେ ଆମେ ଅଧିକା ଟିମ୍ ଆଣିବୁ, ମାତ୍ର ବର୍ତ୍ତମାନ ଆମେ ତ ଦେଖୁଥିବେ ପାଖାପାଖି ଅଧା ପ୍ରାୟ।
ବିଲକୁଲ ଚିନ୍ମୟ, ବହୁତ ଜୋରସୋରରେ ରେସ୍କ୍ୟୁ ଅପରେସନ ଜାରି ରହିଛି ବୋଲି କୁହାଯାଇପାରେ, କିନ୍ତୁ ବର୍ତ୍ତମାନ ଅନ୍ଧାର ରାତି ଭିତରେ ରେସ୍କ୍ୟୁ ଅପରେସନ ଗୋଟେ ବଡ଼ ଆହ୍ୱାନ ପୂର୍ଣ୍ଣ ବାତାବରଣ ବା ଆହ୍ୱାନ ସ୍ଥିତି ତିଆରି କରୁଛି, ଯାହା ଚିତ୍ର ମାଧ୍ୟମରେ ଆମେ ଦେଖିବାକୁ ପାଉଛୁ। ଧନ୍ୟବାଦ ଅଧିକ ସୂଚନା ପାଇଁ ଚିନ୍ମୟ। ସିଧାସଳଖ ଚିନ୍ମୟ ପଟ୍ଟନାୟକ ଆମ ସହିତ ଘଟଣାସ୍ଥଳରୁ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ଅପଡେଟ୍ ଆପଣଙ୍କ ଆଗରେ ରଖୁଥିଲେ।